ସୁଦାନ ଫେରନ୍ତାଙ୍କ କୋହଭରା ଅନୁଭୂତି, ସୁଦାନ ଫେରନ୍ତାଙ୍କର ଛାତିଥରା କାହାଣୀ। ଯୁଦ୍ଧ ବିଭୀଷିକା ସୁଦାନରୁ ଫେରିଛନ୍ତି ଅନେକ ଭାରତୀୟ ନାଗରିକ, ଆଉ ସେମାନଙ୍କ ଭିତରେ ବି ଯଦି କୁହାଯାଇପାରିବ ଅନେକ ଓଡ଼ିଶାରୁ ମଧ୍ୟ ଥିଲେ ଏବଂ ନିଜ ମାଟିରେ ପହଞ୍ଚିବା ପରେ ସେମାନେ ବଖାଣିଛନ୍ତି ସେମାନଙ୍କର କୋହଭରା କାହାଣୀ। ସୁଦାନରେ କେମିତି ଚଳୁଥିଲେ, କେମିତି ସେଠୁ ଫେରିଛନ୍ତି, ସେସବୁ ଅନୁଭୂତି ବଖାଣିଛନ୍ତି ନ୍ୟୁଜ୍ ସେଭେନର କ୍ୟାମେରା ଆଗରେ। ବର୍ତ୍ତମାନ ସୁଦ୍ଧା ଯେଉଁ ଅପରେସନ କାବେରୀ ଚାଲିଛି, 1600ରୁ ଅଧିକ ଭାରତୀୟ ଉଦ୍ଧାର ହୋଇସାରିଲେଣି ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଥିବା ଖବର ଆସୁଛି। ଫସି ରହିଥିବା ଅନେକ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଭାରତ ଅଣାଯାଉଛି। ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଆସିଛନ୍ତି ପ୍ରବାସୀ ଓଡ଼ିଆ ଏବଂ ଯୁଦ୍ଧ ବିମାନ କଥା କୁହନ୍ତୁ ବା ନେଭିର ଜାହାଜ କଥା କୁହନ୍ତୁ, ଏଥିରେ ଅପରେସନ କାବେରୀ ବର୍ତ୍ତମାନ ଚାଲିଛି ଏବଂ ବହୁତ ଭଲ ଭାବରେ ଚାଲିଛି ଏବଂ ଏଠିକି ଆସୁଛନ୍ତି। ଏବଂ ସୁଦାନର ଯେଉଁଭଳି ଭାବରେ ବର୍ତ୍ତମାନ ଯୁଦ୍ଧତ୍ରସ୍ତ ସୁଦାନ, ଯେମିତି କୁହାଯାଏ କହିପାରିବା ଯୁଦ୍ଧର ଘନଘଟା ବର୍ତ୍ତମାନ ସେଠି ଲାଗି ରହିଛି ଏବଂ ଖାର୍ତୁମ ଯେଉଁଟା ତାର ରାଜଧାନୀ, ଏଠିକାର ଅବସ୍ଥା ଯେଉଁଭଳି ଭାବରେ ୟାର ଯଦି କୁହାଯାଇପାରିବ ଯେଉଁ ପ୍ରକାର ତାର ରାପିଡ ସପୋର୍ଟ ଫୋର୍ସ RSF ଯାହାକୁ କୁହାଯାଉଛି, ଯିଏକି ପାରାମିଲିଟାରୀ ଫୋର୍ସ ଥିଲେ ଏବଂ ତାଙ୍କର ଯିଏ ସରକାରୀ ଯେଉଁ ଫୋର୍ସ ରହିଛନ୍ତି ବା ଆର୍ମ ଫୋର୍ସେସ୍, ସୁଦାନୀ ଆର୍ମ ଫୋର୍ସେସ୍ ଯାହାକୁ କୁହାଯାଉଛି FAS, force of arm forces of Sudan, ୟାକୁ ଭିତରେ ଯେଉଁ ପ୍ରକାର ଲାଗିଥିଲା ଯୁଦ୍ଧ ଆମେ ଜାଣିଛେ ଏବଂ 24 ତାରିଖରୁ ଏକୁ ନେଇକି ଭାରତୀୟ ନାଗରିକମାନଙ୍କୁ କିଭଳି ନେଇକି ଆସିହେବ ସେଥିପାଇଁ 24 ଏପ୍ରିଲରୁ ଚାଲିଛି ଆମର ଅପରେସନ କାବେରୀ।
5 ଦିନ ଭିତରେ ସବୁ ପ୍ରକାର ପ୍ରୋବ୍ଲେମ୍ ଆସିକି ପହଞ୍ଚି ଯାଇଥିଲା ଆମ ପାଖରେ, ଯେଉଁଟାକି ଆମେ ବହୁତ କଷ୍ଟରେ ସେଠି ରହିଥିଲୁ। ରୋଡ଼ ତ ଟୋଟାଲି ବନ୍ଦ ଥିଲା। ରୋଡ଼ ଯେତେବେଳେ ବନ୍ଦ ଥିଲା ତ ଖାଇବା ତ ଆସିପାରୁନଥିଲା। ଆଉ ଆମ କ୍ୟାଣ୍ଟିନ୍ରେ ଯେଉଁ ଖାଦ୍ୟ ଥିଲା ତାକୁ ଆମେ ଆଡ଼ଜଷ୍ଟ କରିଥିଲୁ 6-7 ଦିନ। 6-7 ଦିନ ପରେ ପୁଣି କ୍ୟାଣ୍ଟିନ୍ର ଖାଦ୍ୟ ସରିଥିଲା, ଆଣିବା ପାଇଁ କେହି ଯାଇପାରୁନଥିଲେ ଆଉ ଗାଡ଼ି ବି ଆଭେଲେବୁଲ୍ ନଥିଲା। ତାପରେ ସେଠି ଚୋରି ବି ଷ୍ଟାର୍ଟ ହୋଇଗଲା। ଲୋକାଲ ଲୋକ ଆଉ ତାଙ୍କ ଭିତରେ ସବୁ ମିଶିକି ସବୁ ଚୋରି ଚାରି କଲେ, ଚାକୁ ବନ୍ଧୁକ ଦେଖେଇ ଆମ କତିରୁ ପଇସା, ମୋବାଇଲ ଏମିତି ସବୁ ଛଡ଼ାଛଡ଼ି ବି ଆରମ୍ଭ କରିଥିଲେ। ସେଥିପାଇଁ ଆମେ ଭୟଭୀତ ହେଇଯାଇଥିଲୁ, ବାହାରକୁ ବି ବାହାରିବା ପାଇଁ ଡରୁଥିଲୁ।
15 ତାରିଖ ଠାରୁ ତାଙ୍କର ଗୃହଯୁଦ୍ଧ ଆରମ୍ଭ ହେଇଗଲା। ଗୃହଯୁଦ୍ଧ ଆରମ୍ଭ ଭିତରେ ଆମେ ଖାଇବାରେ ଆମର କିଛି ପ୍ରୋବ୍ଲେମ୍ କମ୍ପାନୀ ତରଫରୁ କିଛି ନଥିଲା, କିନ୍ତୁ ଗ୍ୟାସ୍, ଇଲେକ୍ଟ୍ରିକ୍ ସବୁ କିଛି ପ୍ରୋବ୍ଲେମ୍ ହେଇଗଲା। ହେବା ଭିତରେ ଫାୟାରିଂ ଚାଲିଲା ସାଇଡ଼୍ରେ। ଫାୟାରିଂ ଚାଲିଲା ଭିତରେ ଆମେ ନିଜକୁ ବଞ୍ଚାଇବା ପାଇଁ ପ୍ଲାଣ୍ଟ ଭିତରେ ଯାଇ ଲୁଚିକି ରହିଲୁ, ନିଜ ଲଗେଜ୍ ଫଗେଜ୍ ସବୁ ଛାଡ଼ିଦେଲୁ। ତାପରେ ଖାଇବାର ଦୁଇ ଟାଇମ୍ ଆମକୁ କମ୍ପାନୀ ଯେମିତି ଯାହା ହଉ ଆମକୁ ଆଡ଼ଜଷ୍ଟ କରି ଖାଇବାକୁ ଦେଉଥିଲେ।
ସେକେଣ୍ଡ ଦିନ ଆମର ଅଚାନକ ତାଙ୍କର ସବୁ ମାନେ ବମ୍ ବ୍ଲାଷ୍ଟ ହେଲା, ଗୁଳି ଫୁଳି ସବୁ ମାଇଲେ। ତାପରେ ଆମ କମ୍ପାନୀକୁ ଅଚାନକ ପଶି ଆସିଲେ ସେମାନେ। ସେକେଣ୍ଡ ଦିନ ଅଚାନକ ପଶି ଆସିକି ସମସ୍ତଙ୍କ ମଥା ଉପରେ ଗନ୍ ପଏଣ୍ଟ ମଥା ଉପରେ ମଥା ରଖିକି ପୁରା ଷ୍ଟ୍ରେଟଲି ଯେଉଁ ଆମର AK-47 ଯେତିକି ସବୁ ଗନ୍ ପୁରା ଲୋଡେଡ଼ ଅଛି ସେ ବନ୍ଧୁକ। ପଇସା ନେଇଗଲେ, ମୋବାଇଲ ବି ଚେକ୍ କଲେ, ରୁମ୍ ଖୋଲିକି ରୁମ୍ ଭିତରେ ଯେତିକି ସବୁ କବାଟ ଫବାଟ ଗଦା ଫଦା କପଡ଼ା ଫପଡ଼ା ସବୁ ଛିନି ବିଛନ ସବୁ କରିଦେଲେ, ଯାହା ପଇସା ଥିଲା ସବୁ ନେଇଗଲେ। ତାପରେ ବି ଫିର୍ ବି ଆଉ ସିଏ ଗଲା ପରେ ଫିର୍ ଆହୁରି 10-12 ଜଣ ଆସିଲେ, ଫିର୍ ସିଏ ସେଇ ଅବସ୍ଥାରେ ଆମକୁ କଲେ, ପଇସା ଦିଅ, ସିଏ ବି ଚେକ୍ କରିବେ, ଆମ କତିରେ ମୋବାଇଲ ନାହିଁ, ପଇସା ନାହିଁ, ଆମେ କେଉଁଠୁ ଆଣିକି ଦେବା।
ଆମ ପାଖରେ ପଇସା ପତ୍ର ଯାହା ବି ଥିଲା, ସେଦିନ ଆମ ଗେଟ୍ ଫେଟ୍ ଭାଙ୍ଗି ସାରିଲା ପରେ ସେମାନେ 30-40 ଜଣ ପଶିଥିଲେ। ପଶିଥିଲା ପରେ ଆମ ପାଖରେ 18 ଜଣ ଷ୍ଟାଫ୍ ଥିଲେ, ଇଣ୍ଡିଆନ୍ କମ୍ପାନୀରେ କାମ କରୁଥିଲେ। ଆଉ ଯେତିକି ପଇସା ପତ୍ର, ବନ୍ଧୁକ ଦେଖିକି ଆମର ମାନେ କପଡ଼ା କତରୁ ଜୋତା ପର୍ଯ୍ୟନ୍ତ, ବ୍ୟାଗ୍ ପତ୍ର ସମସ୍ତ ସେମାନେ ନେଇଯାଇଥିଲେ। ତାପରେ ଅନ୍ୟାନ୍ୟ ଲୋକ ଯେଉଁମାନେ ଦେଇ ପଇସା ପତ୍ର ଧର ସରିଯାଇଛି, ତା ପାଖରେ ନାହିଁ, ତାକୁ ଜବରଦସ୍ତି ବନ୍ଧୁକ ଦେଖେଇକି ଆଉ ତଳେ ବସେଇକି ଘଣ୍ଟେ ଘଣ୍ଟେ ଲେଖା ତାକୁ ପଚରା କରୁଛନ୍ତି, କ'ଣ ଅଛି ତୋ ପାଖରେ, ଆଉ କ'ଣ ଅଛି ନ ଅଛି। ଆଉ ଏମିତି କରିକି ଆମେ ପୁରା ଦିନ ସାରା ସେଇ।
ଏବଂ ଇଏ କିଛି ଶୁଣୁଥିଲେ ଯେଉଁଭଳି ଭାବରେ ଏ ଯୁଦ୍ଧର ଘନଘଟା ଭିତରେ ଯେଉଁମାନେ ଆସିକି ମାଟି ମା ପାଖରେ ପହଞ୍ଚନ୍ତି, ଭାରତର ମାଟି ଛୁଇଁଛନ୍ତି, ନିଜ ଘରକୁ ଫେରିଛନ୍ତି, ସେମାନଙ୍କର କିଛି ଯେଉଁଭଳି ଭାବରେ ଅନୁଭୂତି ଥିଲା, ଅନୁଭବ ଥିଲା, ସେ ବୟାନ ଆପଣ ଦେଖୁଥିଲେ। ଆମ ସହିତ ବର୍ତ୍ତମାନ ସିଧାସଳଖ ରହିବେ ସୁଧୀର ସ୍ୱାଇଁ, ଯିଏକି ସୁଦାନରେ ରହୁଥିଲେ ଏବଂ ତାଙ୍କ ଗାଁରେ ପହଞ୍ଚି ସାରିଛନ୍ତି। ଇଏ ଜଗତସିଂହପୁରର ପାଣିତିରା ଗାଁର, ସାନ ପାଣିତିରା ଗାଁର। ଏବଂ ସିଧାସଳଖ ଆମେ ସୁଧୀରଙ୍କ ସହିତ, ସୁଧୀର ବାବୁଙ୍କ ସହିତ କଥାବାର୍ତ୍ତା କରିବା। କେମିତି ଥିଲା ଇଏ ଅନୁଭବ, କେତେ ଡର ଲାଗିଥିଲା ଏବଂ ଆଶା ଥିଲା ଯେ ଆଜି ଯେମିତି ଆସିକି ଘରେ ପାଖରେ ପହଞ୍ଚିଛନ୍ତି, ଯେ ଇଏ ଯେଉଁ ଅନୁଭୂତି ଘର ପର୍ଯ୍ୟନ୍ତ ପହଞ୍ଚିବାର କେମିତି ଥିଲା? ସୁଧୀର ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୁଧୀର ସ୍ୱାଇଁ, ମୁଁ ଯେମିତି କହୁଥିଲି, ସୁଦାନରୁ ଫେରିଛନ୍ତି। ସୁଧୀର ବାବୁ, ଆପଣଙ୍କ ସହିତ ଟିକେ ଆପଣଙ୍କର ଅନୁଭୂତି ବାଣ୍ଟିବା ଆମ ଦର୍ଶକଙ୍କ ସହିତ।
ମ୍ୟାଡ଼ାମ।
ପ୍ରଥମେ ତ ଜାଣିବାକୁ ଚାହିଁବି, କେତେ ଦିନ ଆପଣ ଭୋଗିଛନ୍ତି ସେଠି, ଗୋଟେ ପ୍ରକାର ଯେଉଁ ଯୁଦ୍ଧର ଘନଘଟା ଭିତରେ ଯେଉଁ ପ୍ରକାର ଥିଲା ସେଠିକାର ବାତାବରଣ ଏବଂ ଘର ପହଞ୍ଚିବା ପର୍ଯ୍ୟନ୍ତ କେତେ ଦିନ ଥିଲା?
15 ତାରିଖର ଫାଷ୍ଟ ଯୁଦ୍ଧ ଆରମ୍ଭ ହେଇଥିଲା ମ୍ୟାଡ଼ାମ୍। 15 ତାରିଖରୁ ଆରମ୍ଭ ହେଇଥିଲା ପାରାମିଲିଟାରୀ, ମିଲିଟାରୀ। ଆମେ ସେଠି 15 ତାରିଖ ପରେ କମ୍ପାନୀ ଫମ୍ପାନୀ ସବୁ ବନ୍ଦ ହେଇଗଲା। ଆମେ ଘର ଭିତରେ ସମସ୍ତେ ଥିଲୁ। ଘର ଭିତରେ ରହିଲା ପରେ କରେଣ୍ଟ ଫାଷ୍ଟ କାଟିଦେଲେ। କରେଣ୍ଟ କାଟିଦେଲେ, ଟ୍ରାନ୍ସଫର୍ମର ସବୁ ଜଳେଇ ଦେଲେ। କରେଣ୍ଟ କାଟିଲା ପରେ କରେଣ୍ଟ ଯେତେବେଳେ ନଥିଲା, ପାଣି ପାଇଁ ଅସୁବିଧା। ଆମେ ପାଣି ପାଇଁ ବି ଅସୁବିଧା, ପିଇବା ପାଣି ବି ନଥିଲା। ପିଇବା ପାଣି ନାହିଁ, ଗାଧେଇନୁ 7 ଦିନ 8 ଦିନ ଗାଧେଇନୁ। ଖାଇବା ବି ନାହିଁ। ଖାଇବା 2-3 ଦିନ ପରେ ଖାଇବା ବି ସରିଗଲା, ଖାଇବା ବି ନାହିଁ, କିଛି ନଥିଲା। ସେଥିପାଇଁ ଆମେ କମ୍ପ୍ଲେନ୍ କଲୁ ମାଲିକକୁ ଯେ ଆମେ ଖାଇବା ନାହିଁ, କିଛି ନାହିଁ, ଆମେ କେସେ ବି କେମିତି ହେଲେ ବି ଆମକୁ ଏଠୁ ବାହାର କରନ୍ତୁ। ବାହାର କରିବା କମ୍ପାନୀ ଏମ୍ବିସି ସାଙ୍ଗରେ କଥାବାର୍ତ୍ତା ହେଲେ। ଏମ୍ବିସି ଆମର ଇଣ୍ଡିଆନ୍ ଏମ୍ବିସି ସବୁ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ସେମାନେ ତାଙ୍କ ତରଫରୁ, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ତରଫରୁ ସମସ୍ତଙ୍କୁ ଆଲାଉନ୍ସ କଲେ ଯେ ତମର ଯିବାର ଅଛି, ଇଣ୍ଡିଆର ଯିବାକୁ ହେଲେ ତୁମକୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ।
ହୁଁ
ଫର୍ମ ଫିଲ୍ଅପ୍ କରିସାରିଲା ପରେ, ଫର୍ମ ଫିଲ୍ଅପ୍ ଯେତେବେଳେ ସରିଲା ପରେ କମ୍ପାନୀ ଏମ୍ବିସି ପାଖରେ ଗାଡ଼ି ଅଛି, ତେଲ ନାହିଁ। ତେଲ ଟାଙ୍କି ସବୁ ଉଡ଼େଇ ନେଇଛନ୍ତି, ତେଲ ନାହିଁ। ଆମ କମ୍ପାନୀ ପାଖରେ ଆଭେଲେବୁଲ୍ ଥିଲା ତେଲ। ତେଲ ଥିଲା 17ଟା ଗାଡ଼ିରେ ତେଲ ପଶିଲା, କମ୍ପାନୀ ଦେଲା 17ଟା ଗାଡ଼ିରେ ତେଲ। ଯେତେବେଳେ ଆଭେଲେବୁଲ୍ ଦେଲେ, ତେଲ ଦେଇ ସାରିଲା ପରେ ସେମାନେ ଆଣିକିରି ଆମକୁ ପୋଷ୍ଟ ସୁନାନ ଛାଡ଼ିଲେ। ପୋଷ୍ଟ ସୁନାନ ଛାଡ଼ିଲା ପରେ ଆମ ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଣିଲା।
ହୁଁ ହୁଁ ହୁଁ
ସେଠିକାର ଅନୁଭୂତି ମ୍ୟାଡ଼ାମ, ସେଠି ଆମ କମ୍ପାନୀ ପାଖରେ ହିଁ ଆମର ମିଲିଟାରୀ କ୍ୟାମ୍ପ, କମ୍ପାନୀ ପାଖରେ ପୁରା 1 କିଲୋମିଟର ହେବନି, ହାଫ୍ କିଲୋମିଟର ପାଖାପାଖି ମିଲିଟାରୀ କ୍ୟାମ୍ପ।
ଆଚ୍ଛା, ନାଇଁ, ମୁଁ ଟିକେ ସୁଧୀର ବାବୁ, ଟିକେ ମୁଁ ଆପଣଙ୍କୁ ଟିକେ ଧୀରେ ଧୀରେ ନେବି।
ସେ
ଆମେ ବହୁତ ଗୁଡ଼ାକ ଜିନିଷ ଜାଣିବାକୁ ଟିକେ ଚାହିଁବା। ଆପଣ ଖାର୍ତୁମରେ ଥିଲେ ନା ଅନ୍ୟ କୋଉ ସହରରେ ଥିଲେ?
କାର୍ତୁମଠୁ 12 କିଲୋମିଟର।
ଆଚ୍ଛା, ଏବଂ ଆଚ୍ଛା, ଶୋଭାରେ ଥିଲେ।
ଶୋଭା।
ଆପଣଙ୍କୁ ଇଏ ଯୋଉ କଥା କହିଲେ, ଆପଣଙ୍କ କମ୍ପାନୀ ଯଦି ତେଲ ସାହାଯ୍ୟ ନ କରିଥାନ୍ତା, ଆପଣ ହୁଏତ ଆସିକି ପହଞ୍ଚି ପାରିନଥାନ୍ତେ। ମୁଁ ଟିକେ ପଚାରିବି, ସେଠିକାର ଯୋଉ ସ୍ଥିତି ଦେଖିଲେ, ଆପଣ ଯୋଉ କହିଲେ ଯେ ଯୋଉଭଳି ଭାବରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଆଜ୍ଞା, ଯେତେବେଳେ ଯେମିତି ଶୁଣୁଥିଲୁ ଯେ ବନ୍ଧୁକ ମୁଣ୍ଡରେ ଲଗେଇ ଦଉଥିଲେ ଯୋଉ ରହିଥିଲେ ରାପିଡ ଫୋର୍ସର ଯୋଉ ସେନାବାହିନୀ ଯୋଉ ଥିଲେ, ତାଙ୍କର ଛୋଟ ଛୋଟ ପିଲାଙ୍କ ହାତରେ ବନ୍ଧୁକ ଦେଖିବାକୁ ମିଳୁଥିଲା, ସୁନା ଗହଣା, ମୋବାଇଲ ଛଡ଼େଇ ନେଉଥିଲେ।
ନା, ପହଞ୍ଚି ପାରୁ
ତେଣୁ ଆପଣଙ୍କ ଆଖପାଖରେ ଆପଣଙ୍କୁ ସେଫ୍ ଫିଲ୍ ହଉଥିଲା, ସୁରକ୍ଷିତ ଫିଲ୍ ହଉଥିଲା ନା ଏମିତି କିଛି ଆପଣଙ୍କ ସହିତ ବି ଘଟିଥିଲା?
ନା, ସୁରକ୍ଷିତ ଆମର କିଛି ନାହିଁ। ସୁରକ୍ଷିତ ଆମେ ଲୁଚିକିରି କମ୍ପାନୀ ଭିତରେ ବସିଥିଲୁ। କମ୍ପାନୀ ଭିତରେ ଗେଟ୍ ଟିକେ ଖଡ଼ଖଡ଼ ହେଲେ କିଏ ଆମେ ଲୁଚିକିରି କେଉଁଠି ବସୁଥିଲୁ। କିଏ ଆସିବ ମାନେ ଫାୟାରିଂ କରିଦେବ, କ'ଣ କରିବ, ମୋବାଇଲ ଛଡ଼େଇ ନେଇଯାଉଥିଲେ, ପଇସା ଛଡ଼େଇ ନେଉଥିଲେ। ଆମେ ତ କିଛି ନଥିଲା, ଆମେ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଖାଲି କମ୍ପାନୀ ଭିତରେ ବୁଲୁଥିଲୁ। ଆସିଥିଲେ ଆମେ ଲୁଚି ପଡ଼ୁଥିଲୁ, କମ୍ପାନୀ ଭିତରେ ଯାଇ ଲୁଚୁଥିଲୁ। ଇଏ ତ ବହୁତ ନୁହେଁ, ଛୋଟ ଛୋଟ ଛୁଆ, ମାନେ 3 ବର୍ଷ, 4 ବର୍ଷ, 8 ବର୍ଷ ଛୁଆଙ୍କ ହାତରେ ବନ୍ଧୁକ ଧରିକି ବୁଲୁଛନ୍ତି।
ହୁଁ ହୁଁ
ଲୁଟ୍ ମାର୍ଗ ଜାଦା ହେଉଥିଲା, ଲୁଟ ନେଉଥିଲା।
ହୁଁ
ବନ୍ଧୁକ ମିନରେ ତମକୁ ଆସିକିରି ଗନ୍ ପଏଣ୍ଟରେ ରଖିକି ତମକୁ କହିବେ ଯାହା ଅଛି ତମେ ଦିଅ। ଆମ କମ୍ପାନୀରେ 30ଟା ମୋବାଇଲ ପଳେଇଛି। ଆମେ 162 ଜଣ ଲୋକ ଥିଲୁ କମ୍ପାନୀ ଭିତରେ, 30 ଜଣଙ୍କର ଟୋଟାଲ ମୋବାଇଲ ପଳେଇଛି।
ହୁଁ
ଆଉ ଯେଉଁ ଆମେ ମୋବାଇଲ ଆଣିକି ମାଟି ତଳେ ପୋତି ଦେଉଥିଲୁ, ପାସପୋର୍ଟ ତୋଳା ମାଟି ତଳେ ପୋତା ହେଇଥିଲା, ସବୁ ମୋବାଇଲ ଲୁଚେଇ ଦେଉଥିଲୁ। ଯେଉଁମାନେ ଲୁଚେଇଥିଲେ ସେମାନଙ୍କ ମୋବାଇଲ ବଞ୍ଚି ଯାଇଛି। ମୋବାଇଲ ଯେଉଁମାନେ ରଖୁଥିଲେ, ହାତରେ ଦେଖୁଥିଲେ, ମାନେ ସେମାନେ ନେଇଯାଉଥିଲେ ମୋବାଇଲ। ମୋବାଇଲ ନେବାର ତାଙ୍କର କାରଣ ହେଉଛି ଓପୋ ମୋବାଇଲ, ନୋକିଆ ମୋବାଇଲ ନେବେନି, ଓପୋ, ରେଡ଼ମି, ଆଇଫୋନ୍ ଏ ତିନିଟା ହିଁ ମୋବାଇଲ ନେଉଥିଲେ। ଅଲଗା କୌଣସି ମୋବାଇଲ ନେଉନଥିଲେ। ଅଲଗା ମୋବାଇଲ ନେଲେ ସିମ୍ କାଢ଼ିକିରି ବି ଦେଇ ନେଉଥିଲେ ଏମିତି।
କାହିଁକି ୟା ପଛରେ କାରଣ କାହିଁକି? ଆଇଫୋନ ଆମେ ଜାଣିଲୁ ବହୁତ ଅଧିକ ଦାମ, କିନ୍ତୁ ଆଉ କିଛି ନଉନଥିଲେ ଓପୋ ଏବଂ ଏଇ ଜିନିଷର କିଛି କାରଣ ଅଛି କି? ସେ କିଛି ସ୍ୱତନ୍ତ୍ର କାରଣ?
ସେଠିକାର ମୋବାଇଲ, ଏସବୁ ମୋବାଇଲ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ମୋବାଇଲ, ଆମର ନୋକିଆ ମୋବାଇଲ, ସାମସଙ୍ଗ ମୋବାଇଲ, ଭିଭୋ ମୋବାଇଲ ସେପଟେ ଚାଲୁନି ମ୍ୟାଡ଼ାମ।
ହୁଁ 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 ଆଚ୍ଛା, ଓକେ।
ସେଠିକାର ସେଲିଂ ନାହିଁ।
ହୁଁ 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 ହୁଁ
ମେନ୍ ଜିନିଷ କାରଣ ସେଟା। ସେମାନେ ଚୋରି କରିବା ଉଦ୍ଦେଶ୍ୟ, ମାନେ ଗାଉଁଲି ଲୋକ, ଲୋକାଲ ଲୋକ ହିଁ ଆସି ଚୋରି କରୁଥିଲେ।
ବିଲକୁଲ ବିଲକୁଲ। ହୁଁ ହୁଁ ବିଲକୁଲ।
ସେମାନେ ନେଇକିରି ବିକିଲେ 2 ପଇସା ପାଇବେ। ଏମାନେ ଏ ମୋବାଇଲ ସେଲିଂ କରିପାରିବେନି।
ହଁ, ନାଇଁ ସୁଧୀର ବାବୁ, ଆଉ ଟିକେ ଜାଣିବାକୁ ଚାହିଁବା। ଆପଣ କହିଲେ 162 ପାଖାପାଖି ଥିଲେ ଆପଣଙ୍କର, ସମସ୍ତେ ଭାରତୀୟ, ଏବଂ ଆପଣଙ୍କ ସହିତ କେତେ ଓଡ଼ିଆ ଥିଲେ ସେଠି?
ଲୋକାଲ ଲୋକ ହିଁ କିରି ଆସିକିରି। ଆମେ ଓଡ଼ିଆ ଥିଲୁ 3 ଜଣ ସାର୍ ମ୍ୟାଡ଼ାମ, ଆମ କମ୍ପାନୀରେ, ଓମେଗା ଷ୍ଟିଲ୍ କମ୍ପାନୀ।
ଆଚ୍ଛା, ଭାରତୀୟ କେତେ ଥିଲେ? ହଁ ହଁ ହଁ, ଭାରତୀୟ?
ଭାରତୀୟ 162 ଜଣ,
ଆଚ୍ଛା, ଆପଣଙ୍କ ସେଇ ଟିକେ ଅନୁଭବ ଆଜ୍ଞା।
162 ଜଣ।
ସୁଧୀର ବାବୁ, ଟିକେ ଜାଣିବାକୁ ଚାହିଁବୁ, 17ଟା ଗାଡ଼ିରେ ଆପଣ ସେ କାରଖାନା ଭିତରୁ ବାହାରିଲେ ଆଉ ଆପଣ ଆସିଲେ, ଏମ୍ବାସି ଆପଣଙ୍କୁ ଦେଲା ତେଲ, ଆପଣଙ୍କ କମ୍ପାନୀ ଦେଲା ଗାଡ଼ି, ଏମ୍ବାସି ପଠେଇଲା। ସେଇ ଯୋଉ ବାଟରେ କୌଣସି ଘଟଣା ଘଟିନି? ଆପଣଙ୍କ ସହିତ ମୁହାଁମୁହିଁ ହେଇନାହାନ୍ତି ସେ ବିରୋଧୀମାନେ?
ବିରୋଧୀ ଆସିଛନ୍ତି ରାସ୍ତାରେ। ଆମେ ଆସିଲା ପରେ ଗୋଟେ ପାହାଡ଼ ପଡୁଛି, ପାହାଡ଼ ପାଖରେ ସେମାନେ ମିଲିଟାରୀ କ୍ୟାମ୍ପ ଆସିଛନ୍ତି। କିନ୍ତୁ ଇଣ୍ଡିଆ ଅବଶ୍ୟ ତରଫରୁ ଏତିକି ଥିଲା ଯେ 72 ଘଣ୍ଟା ପାଇଁ ଯୁଦ୍ଧ ବନ୍ଦ ଥିଲା।
ହୁଁ
ସେଥିପାଇଁ ଆମକୁ ଆସିଛନ୍ତି।
ହୁଁ ହୁଁ
ତଥାପି ଆମେ ଆସିଲା ପରେ ଆମ 5 ଜଣଙ୍କର ମୋବାଇଲ ଚୋରି ହେଇଯାଇଛି ଗାଡ଼ି ଭିତରେ। ସେମାନେ ଆଗରେ ଯେଉଁମାନେ ବସିଥିଲେ ସିନିୟର ମାନେ, ତାଙ୍କଠୁ 5ଟା ମୋବାଇଲ ନେଇଯାଇଛନ୍ତି, ଜଣଙ୍କର ଚେନ୍ ନେଇଯାଇଛନ୍ତି, 5ଟା ଯାଇଛନ୍ତି।
ହୁଁ ହୁଁ
ଆମେ ପଛରେ ଯେଉଁମାନେ ଥିଲୁ, ଆମେ ସିଟ୍ ତଳେ, ଗାଡ଼ି ଭିତରେ, ବସ୍ ଭିତରେ ସିଟ୍ ଫିଟ୍ ତଳେ ସବୁ ମୋବାଇଲ ଲୁଚେଇଥିଲୁ।
ହୁଁ ହୁଁ
ତଥାପି ଆଟାକ୍ କରୁଛନ୍ତି, ଆମେ ମୋବାଇଲ ନାହିଁ, ଆମର କିଛି ନଥିଲା। ଆସିଲେ, ବେଗ୍ ଦେଖିଲେ, କିଛି ନାହିଁ, ସେମାନେ ପଳାଉଥିଲେ। ଖାଲି ତାଙ୍କର ମୋବାଇଲ, ପଇସା, ଆଉ କିଛି ତାଙ୍କର ଲକ୍ଷ୍ୟ ନାହିଁ ଚୋରି କରିବାର।
ଏମିତି ଶୁଣାଯାଉଥିଲା ସୁଧୀର ବାବୁ ଯେ ବହୁତ ଜାଗାରେ ବହୁତ ପ୍ରତିକ୍ରିୟା ଏମିତି ଆସୁଛି ଯେ ଯେତେବେଳେ ସେମାନେ ଜାଣୁଥିଲେ ଯେ ଭାରତୀୟ, ସେ ପଚାରୁଥିଲେ ଆପଣମାନେ ହିନ୍ଦୁସ୍ତାନରୁ, ଆମେ ଭଲ ପାଉ ଭାରତୀୟ ବଲିଉଡ ଫିଲ୍ମକୁ ଭଲ ପାଉ, ଅମିତାଭ ବଚ୍ଚନକୁ ଭଲ ପାଉ, ତେଣୁ ଆପଣମାନେ ଯାଆନ୍ତୁ, ଆମେ ତମର କିଛି କରିବୁନି। ଏମିତି କଥା ବି କିଛି ପ୍ରତିକ୍ରିୟା ଆସୁଛି ସୁଦାନ ଫେରନ୍ତାଙ୍କ ପାଖରୁ। ଏମିତି କିଛି ଦେଖିଥିଲେ ଆପଣ? ସୁଦାନରେ କ'ଣ ବଲିଉଡ ଫିଲ୍ମ ବହୁତ ଚାଲେ କି?
ମ୍ୟାଡ଼ାମ, ବଲିଉଡ ଚାଲୁଛି ସେମାନେ, କିନ୍ତୁ ଯେଉଁମାନେ ଚୋରି କରୁଥିଲେ ସେମାନେ ମ୍ୟାଡ଼ାମ ମିଲିଟାରୀ ପାରାମିଲିଟାରୀ ଲୋକ ନୁହନ୍ତି, ଅଲଗା ଲୋକ, ଲୋକାଲ ଲୋକ। ଲୋକାଲ ଲୋକ ଯେଉଁମାନେ କମ୍ପାନୀରେ ହିଁ କାମ କରୁଛନ୍ତି, ସେମାନେ କମ୍ପାନୀରେ କାମ କରୁଛନ୍ତି, ଜାଣିଛନ୍ତି କିଏ କେଉଁଠି ଅଛନ୍ତି। ଲୋକାଲ ଇଣ୍ଡିଆନ ଲୋକ ହେଉଛି ଡରକୁରା ମନେକର ଇଣ୍ଡିଆନ ଲୋକ ଅଛନ୍ତି, ବାହାର ଲୋକ ଅଛନ୍ତି, ଆମେ ତାଙ୍କୁ ଧମକେଇଲେ ସବୁ ଜିନିଷ ଆମକୁ ମିଳିଯିବ। ସେଥିପାଇଁ ହିଁ ଇଣ୍ଡିଆନ ଲୋକଙ୍କୁ ହିଁ ଟାର୍ଗେଟ ରଖୁଥିଲେ, ଅଲଗା ଲୋକଙ୍କୁ ଟାର୍ଗେଟ ସେମାନେ ରଖୁନଥିଲେ କେବେ ବି।
ଆଚ୍ଛା, ଆଉ ଟିକେ ଜାଣିବୁ, ଏବେ ଆପଣ ଯୋଉ ଗାଡ଼ିରେ ଫେରୁଥିଲେ ଜେଧା ପର୍ଯ୍ୟନ୍ତ, ଆମେ ଶୁଣୁଥିଲୁ ଯେ ଜେଧାରୁ ପୁଣି ଆପଣମାନଙ୍କୁ ନେଇକି ଆସିଆଗଲା, ତେଣୁ ଇଏ ଯୋଉ ବାଟରେ ଆଉ କିଛି ଏମିତି ଅଛି ଯୋଉଟାକି ଆପଣଙ୍କର ମନେ ରହିବ? କାରଣ ଇଏ ଯୋଉ ଛାତି ଥରା, ଆପଣ ମାନେ ଆପଣଙ୍କର ବିଶ୍ୱାସ ଥିଲା ଯେ ଆପଣ ସକୁଶଳେ ଆସିକି ଘରେ ପହଞ୍ଚିବେ, ଘର ଲୋକଙ୍କୁ ଦେଖିବେ। ଘର ଲୋକଙ୍କ କଥା ତ ଛାଡ଼ନ୍ତୁ, ଯାହା ଥିବ ଆମେ ଆଶା କରିପାରିବା କେମିତି ଥିବ, କିନ୍ତୁ ଆପଣଙ୍କ କଥା କୁହନ୍ତୁ।
ଆମେ ତ କେବେ ବିଶ୍ୱାସ କରିନଥିଲୁ ଘରେ ଆସି ପହଞ୍ଚିବୁ ବୋଲି, କେବେ ବି। ଆମେ ଯେତେବେଳେ ଯୋଉ ସାଉଥ ସୁଡାନରେ ଆସି ପହଞ୍ଚିଲୁ ମ୍ୟାଡ଼ାମ, ଆମକୁ ଟିକେ ସାହସ ଆସିଲା ଯେ ଆମେ ଯାଇ ଘରେ ପହଞ୍ଚି ପାରିବୁ। ସାଉଥ ସୁଡାନ ନେଭି, ଇଣ୍ଡିଆନ ନେଭିକି ଆମେ ଦେଖିଲୁ 150 ଆଦମୀ, 150 ଲୋକ ଯେତେବେଳେ ଥିଲେ ଇଣ୍ଡିଆନ ନେଭି ଆସିକି ସେ କହିଲେ ଆମେ ତମର କିଛି ହବନି, ଆମେ ସୁରକ୍ଷିତ ନେଇକି ଯିବୁ। ଯୋଦ୍ଧାରେ ଯାଇକିରି ପହଞ୍ଚିବା ପରେ ଯୋଦ୍ଧାରେ ବି ସାଉଥ କୋରିଆ ବାଲା ଆମକୁ ଯେତିକି ରେସପେକ୍ଟ ଦେଇଛନ୍ତି ସେତିକି ସେମାନେ ନେଇକିରି ଆସନ୍ତି, ଆମକୁ ସେତିକି ଡର ନାହିଁ। କିନ୍ତୁ ସୁଡାନରୁ ଯେପର୍ଯ୍ୟନ୍ତ ବାହାରିଲୁ, ସୁଡାନ ବାଲା ବସ୍ ବାଲା ଆଣିକିରି ଅଧା ରାସ୍ତାରେ ଆମକୁ ଅଟକେଇ ଦେଲା, ତାଙ୍କ ଟାୟାର ପଙ୍କଚର ହେଇଗଲା, ଅଧା ରାସ୍ତାରେ ଥିଲା। ସେତିକି ଆମେ ଅନୁଭୂତି ସମସ୍ତେ ଡରିକିରି ବହୁତ କିଛି 2ଟା ବସ୍ ପଳେଇ, ଆମେ 4ଟା ବସ୍ରେ ଆମ କମ୍ପାନୀ ଲୋକ ଆସିଥିଲୁ, 2ଟା ବସ୍ରେ ହେଇକିରି ଆମେ ଯେଉଁ ଅଟକି ଗଲା ବିଚ୍, ଗୋଟେ 2ଟା ମାଲିକର 2ଟା 4ଟା ବସ୍ ଆସିଥିଲା, ଯେଉଁ ଗୋଟିଏ ମାଲିକର ସେ ଟାୟାର ଚେଞ୍ଜ କଲା। ଆମେ ଯେଉଁ ଘଣ୍ଟାଟେ ସେଠି ରହିଲୁ ରୋଡ ଉପରେ, ମେନ୍ ରୋଡ ଉପରେ, ମିଲିଟାରୀ ଆଗରେ ହିଁ, ମିଲିଟାରୀ ଯେଉଁଠି ତାଙ୍କର କ୍ୟାମ୍ପ ପଡ଼ିଛି, ସେମାନେ ଯେଉଁଠି ଗାଡ଼ି ଫାଡ଼ି ଜଳେଇ ଦିଅନ୍ତି, କାର୍ତୁମ ସହର ଉପରେ ହିଁ ସେଇପଟେ ହିଁ ଆସିବାକୁ ପଡ଼ିବ। ସେଇଠି ଆମେ ଯେଉଁ ଘଣ୍ଟାଟେ ରହିଲୁ, ଆମେ ତ ପୁରା ସେଠି ତ ଅନୁଭୂତି ମାନେ ଅଲଗା ପ୍ରକାର ଥିଲା, କେମିତି ଆମେ ଯାଇକି ପହଞ୍ଚିବୁ ଘରେ, କେମିତି ଯାଇକି ପୋଷ୍ଟ ସୁଡାନରେ ପହଞ୍ଚିବୁ।
ଏବଂ ଶେଷ ପ୍ରଶ୍ନ ଟିକେ ଜାଣିବାକୁ ଚାହିଁବି, ଏତେ ଯୋଉ ପାଦେ ପାଦେ ଆପଣଙ୍କର ବିପଦ ଏବଂ ତା ଭିତରେ ଆପଣ ଲଢ଼ି ଲଢ଼ି ଗୋଟେ ପ୍ରକାର କୁହାଯାଇପାରିବ ଆସୁଛନ୍ତି, କୋଉ ଗୋଟିଏ ଜିନିଷ ଯୋଉଟା ଆପଣଙ୍କୁ ପୁରା ସ୍ଥିର ଚିତ୍ତ ରଖିବାକୁ, ଆପଣ ହୁଅନ୍ତୁ ଅନ୍ୟମାନେ ଭାରତୀୟମାନେ ଯୋଉମାନେ ଥିଲେ, କୋଉ ଗୋଟିଏ ଜିନିଷ ଥିଲା ଯୋଉଟା ଆପଣଙ୍କୁ ଥିଲା ଆମେ ଯାଇକି ଘରେ ଆଗ ପହଞ୍ଚି ଯାଉ, କିଛି ବିପଦ ଆସୁ ଆମେ ବରଣ କରିବାକୁ ନିଶ୍ଚିତ ଭାବରେ ରାଜି ହବୁ?
ଫାଷ୍ଟ ଯେତେବେଳେ 15 ତାରିଖ ହେଲା, ସେମାନେ ଆସିକିରି ମୋବାଇଲ ଫୋବାଇଲ ନେଇଗଲା ପରେ ଆମେ ଭାରତୀୟ ଏକତା ହେଇକିରି 172 ଜଣରେ ଏକତା ହେଇକିରି ଆମେ ସମସ୍ତେ କହିଲୁ ଲଢ଼ିବୁ ତାଙ୍କ ସାଙ୍ଗରେ। ଆମେ ତ ସିଏ ଆସୁଛନ୍ତି, ଚୋରି କରୁଛନ୍ତି, ଧମକ ଦେଉଛନ୍ତି, ଆମେ ତାଙ୍କ ଲଢ଼ିବା ପାଇଁ ଆମେ ଲାଷ୍ଟକୁ କମ୍ପାନୀ ବାହାରେ ଆସି ସବୁ ଗେଟ୍ ପାଖରେ ବସିଲୁ। ସେଥିପାଇଁ 2 ଦିନ ପାଇଁ ସେମାନେ ଆସିଲେନି, ସେମାନେ ଆସିଲେନି। ଆସିଲେ ଯେଉଁ ଗୋଟେ ଆମେ କମ୍ପାନୀରେ ଗାଡ଼ି ଆମ କମ୍ପାନୀ ଗାଡ଼ି ଥିଲା 12ଟା ଗାଡ଼ି, 12ଟା ଗାଡ଼ି କମ୍ପାନୀ ବାହାରେ ରଖିଥିଲୁ, ଚାବି ଲଗେଇ ଦେଇଥିଲୁ। ସେମାନେ ଆସିବେ, ଗାଡ଼ି ନେଇ ପଳେଇବେ, ଗେଟ୍ ଭିତରୁ ପଶିଲେନି। କମ୍ପାନୀ ଭିତରେ କିଛି ନାହିଁ, ତାଙ୍କ ପାଇଁ କିଛି ନାହିଁ, ଗାଡ଼ି ନେବେ, ପଇସା ନେବେ, ମୋବାଇଲ ନେବେ, ଅଣ କୌଣସି କିଛି ଜିନିଷ ନେବାକୁ ସେମାନେ ଚାହୁଁନାହାନ୍ତି।
ନିହାତି। ନାଇଁ, ବହୁତ ବହୁତ ଧନ୍ୟବାଦ। ଏବଂ ୟା ଭିତରେ ଆପଣଙ୍କ କଥା ଶୁଣିଲେ ଲାଗୁଛି କୋଉଠି ନା କୋଉଠି ଭାରତୀୟ ହିସାବରେ ଆପଣଙ୍କୁ ଟିକେ ନିଶ୍ଚିତ ଭାବରେ କିଛିଟା ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ସମସ୍ୟା କମ୍ ହେଇଥିବ, କାରଣ ଭାରତର ଆମର ଯୋଉ ପ୍ରକାର ଛବି ଅନ୍ତରାଷ୍ଟ୍ରୀୟ ସ୍ତରରେ ରହିଛି, ଏଇଟା ବି ଗୋଟେ ବହୁତ ବଡ଼, ଆମେ ଶାନ୍ତି ଚାହୁଁ, ଆମେ କାହାକୁ ହଇରାଣ କରୁନୁ, ଇଏ ଗୋଟେ ଥିବ।
ଗାଡ଼ି ବାହାରେ ସବୁ କମ୍ପାନୀ ବାହାରେ ରଖିଥିଲୁ, ସେମାନେ
କାରଣ ଯେମିତି କହିଲେ 2 ଦିନ ଯୁଦ୍ଧ ବନ୍ଦ ଥିଲା ଏବଂ ଆଶା କରିବୁ ଆପଣ ଆସି ସକୁଶଳେ ପହଞ୍ଚି ଯାଇଛନ୍ତି ଏବଂ ଇଏ ସବୁବେଳେ ମନେ ରହିବ। ଏବଂ ଗୋଟେ ବଡ଼ ବାର୍ତ୍ତା, ଉପସ୍ଥିତ ବୁଦ୍ଧି ପ୍ରତ୍ୟୁତ୍ପନ୍ନମତିତା ଯୋଉଟା ଦେଖେଇଛନ୍ତି ସୁଧୀର ବାବୁ, ଇଏ ସବୁବେଳେ ଦରକାର କୌଣସି ବିପଦରେ, ଏବଂ ସେଇଟା ପାଇଁ ହିଁ ଆଜି ଭଲରେ ଆସିକି ପହଞ୍ଚି ଯାଇଛନ୍ତି ଆମ ଘର ପୁଅ ଘରେ। ବହୁତ ବହୁତ ଧନ୍ୟବାଦ ସୁଧୀର ବାବୁ, ଆମ ସହିତ ଆପଣଙ୍କର ଯେତେ ଅନୁଭୂତି ଥିଲା ବାଣ୍ଟିଲେ, ଆମ ଦର୍ଶକମାନେ ମଧ୍ୟ ଦେଖିଲେ। ଇଏ ଥିଲେ ସୁଧୀର ସ୍ୱାଇଁ, ଯିଏକି ସୁଦାନରୁ ଫେରିଛନ୍ତି ଏବଂ ଛାତି ଥରା ନିଶ୍ଚିତ ଭାବରେ, କାରଣ ଯେଉଁଭଳି ଭାବରେ ବିପଦ ଆସିଛି, କିଭଳି ମୁକାବିଲା କରିଛନ୍ତି ଏବଂ ଶେଷରେ ନିଶ୍ଚିତ ଭାବରେ ଜିତିଛନ୍ତି ବୋଲି କୁହାଯାଇପାରିବ, ବିଜୟ ହେଇଛି, ଆସିଛନ୍ତି, ଘରେ ପହଞ୍ଚିଛନ୍ତି।